Clean and Green, Clean and Green ପକ୍ଷରୁ ବୃକ୍ଷରୋପଣ। ରାଉରକେଲାର କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ହମିରପୁରଠାରେ ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠାନର ସଭ୍ୟମାନେ ହମିରପୁରର ରାମକୃଷ୍ଣ ବିହାରଠାରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ ସହ ସେଠାରେ ଥିବା ସାଇ ତାରିଣୀ ମନ୍ଦିର ପରିସରକୁ ସଫା କରିବା ସହ କିଛି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହମିରପୁର ଉନ୍ନୟନ ପରିଷଦର ବରିଷ୍ଠ ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ବିଷ୍ଣୁଚରଣ ନାୟକ, ମହେନ୍ଦ୍ର ପଣ୍ଡିତ, କୁଞ୍ଜବିହାରୀ ରାଉତ ଓ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଭ୍ୟ ସୁକୁ କିଣ୍ଡୁ, ବିଶିକେଶନ ସି, ଅମିତ ରାୟ, ସାଗର ପାଣି, ଜ୍ଞାନଜିତ ଦାସ, ରମେଶ ସାହୁ, ପ୍ରଦୀପ ପାତ୍ର, ପ୍ରଦୀପ ରଥ, ସନ୍ତୋଷ ମହାନ୍ତି, ମନୋଜ ନାୟକ, ଅକ୍ଷୟ ଜେନା, ପ୍ରଦୀପ୍ତ ଭୋଇ, ପ୍ରଫୁଲ୍ଲ ପାତ୍ର, ଅଶୋକ ପଟେଲ, ସାବିତ୍ରୀ ସାହୁ, ହେମନ୍ତ ଜେନା, ସାଇରାମ ପିଲାଇ, ଚନ୍ଦ୍ରକାନ୍ତ ନାୟକ, ଦିନେଶ ସିଂ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଡକ୍ଟର ସୁମନ ଦତ୍ତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।